ଆଜିର ଏହି ରେସିପିରେ ଆପଣ ଖଟା, ରାଗ, ଲୁଣି ସବୁ ପାଇପାରିବେ। ଏହି ରେସିପିଟିକୁ ଆପଣ ଭାତ ସାଙ୍ଗରେ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ସେୟାର କରିଛି ସାରୁଦମ୍। ଆଶା କରୁଛି ଆଜିର ଏହି ରେସିପି ଆପଣଙ୍କୁ ଭଲ ଲାଗିବ। ଯଦି ମୋର ଏହି ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏବେ ଦେଖିନେବା ଆବଶ୍ୟକ ସାମଗ୍ରୀ ଗୁଡ଼ିକ। ଏବେ ଦେଖି ନିଅନ୍ତୁ, ମୁଁ ଏମିତି କିଛି ସାରୁ ନେଇଛି। ସାରୁକୁ ଭଲ ଭାବରେ ଚୋପା ଛଡ଼େଇକି ତାକୁ ଧୋଇକି ରଖି ନେଇଛି। ଏବେ ପ୍ରଥମେ ଆମେ ସାରୁରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇକି ଆମେ ଗୋଳେଇକି ରଖିନେବା। ତାପରେ ସେପଟେ ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇ ଆସିଲାଣି। ସେଥିରେ ଏବେ ମୁଁ ରିଫାଇନ୍ ଅଏଲ୍ ଦେଇଦେଉଛି। ଏବେ ତେଲ ଆମର ଗରମ ହେଇ ଆସିଲାଣି। ଏବେ ଲୁଣ ହଳଦୀ ଗୋଳେଇକି ରଖିଥିବା ସାରୁକୁ ଏଥିରେ ପକାଇକି ଭାଜି ନେବା। ସାରୁକୁ ଆମେ ଏମିତି ତେଲରେ ଦେଇକି ଟିକେ ଏପଟ ସେପଟ କରିକି 5-10 ମିନିଟ୍ ଭାଜି ନେବା, ଯେମିତିକି ସାରୁର ଆମର ଟିକେ କଲର୍ ଆସିଯିବ। ବେଶୀ ସାରୁକୁ ପୋଡ଼ିକି ଭାଜିବେ ନାହିଁ। ହାଲକା ଆମର ବ୍ରାଉନ୍ କଲର୍ ହେଇଗଲେ ଆମେ ସାରୁକୁ ବାହାର କରିଦେବା। ଏବେ ଆମର ହେଇ ଆସିଲାଣି। ଏବେ ଆଉ ଟିକେ ହେଇ ଆସିଲେ ଆମେ ବାହାର କରିନେବା। ସାରୁ ଭାଜି ହେବା ଭିତରେ ଆମେ ଗୋଟେ ମସଲା ରେଡ଼ି କରିନେବା। ଦେଖନ୍ତୁ, ମୁଁ ମସଲା ରେଡ଼ି କରିକି ରଖିନେଇଛି। ଏବେ ଏଥିରେ 2 ଚାମଚ ସୋରିଷ, ଗୋଟେ ବୁଦା ରସୁଣ, 2ଟି କଞ୍ଚା ଲଙ୍କାକୁ ମୁଁ ବାଟିକି ରଖିନେଇଛି। ସେପଟେ ଆମର ସାରୁ ହେଇ ଆସିଲାଣି। ଏବେ ଆମେ ପ୍ଲେଟ୍କୁ ବାହାର କରିନେବା ଏବଂ ରହିଯାଇଥିବା ବଳକା ତେଲକୁ ମୁଁ ବାହାର କରିନେଉଛି ଏବଂ ସେଇ କଡ଼େଇରେ ଆମେ ମସଲା କଷି ନେବା। ଏବେ ହାଫ୍ ଚାମଚ ମୁଁ ସୋରିଷ ଦେଇଦେଇଛି। ସୋରିଷ ଫୁଟି ଆସିଲେ ସେଥିରେ ରଖିଥିବା ଭୁର୍ସୁଙ୍ଗା ପତ୍ରକୁ ପକାଇ ନେବା। ତାପରେ କଟା ହେଇ ରହିଥିବା 2ଟା ବଡ଼ ବଡ଼ ସାଇଜ୍ର ଟମାଟୋକୁ ମୁଁ ଦେଇଦେଇଛି। ଟମାଟୋକୁ ଏମିତି ଟିକେ ବଡ଼ ବଡ଼ ସାଇଜ୍ କରିକି କାଟିବେ। ଟମାଟୋକୁ ହାଲକା ଆମେ 2-3 ମିନିଟ୍ ଟିକେ ଏପଟ ସେପଟ କରିନେବା। ତାପରେ ବାଟିକି ରଖିଥିବା ସୋରିଷକୁ ଦେଇଦେବା। ସୋରିଷକୁ ଦେଇକି ଆମେ ସେମିତି 1 ମିନିଟ୍ କିମ୍ବା 2 ମିନିଟ୍ ଲୋ ଫ୍ଲେମ୍ରେ ଟିକେ ଏପଟ ସେପଟ କରିନେବା। ସୋରିଷକୁ ତ ଆମର ବେଶୀ କଷାଯାଏ ନାହିଁ, ସେଥିପାଇଁ 1 ମିନିଟ୍ କିମ୍ବା 2 ମିନିଟ୍ ଟିକେ ଏପଟ ସେପଟ କରିନେବେ। ତାପରେ ଏବେ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ହଳଦୀ ମୁଁ ଦେଇଦେଇଛି। ଏବେ ହାଫ୍ ଚାମଚ ଆମେ ଲଙ୍କାଗୁଣ୍ଡ ଦେଇଦେବା। ଯେହେତୁ ମୁଁ ଲଙ୍କା 2ଟା ବାଟିଥିଲି, ସେଥିପାଇଁ କାଶ୍ମୀର ଚିଲି ପାଉଡ଼ର ଟିକେ ଦେଇଦେଉଛି। ଏବେ କ'ଣ କରିବା? ଏବେ 2 ମିନିଟ୍ ଆମର ହେଇଯାଇଛି। ଏବେ ଏ ଜାଗାରେ ଭାଜିକି ରଖିଥିବା ସାରୁକୁ ମୁଁ ଦେଇଦେଉଛି। ସାରୁକୁ ଦେଇକି ଆମେ 1 ମିନିଟ୍ ଏମିତି ଭାଜି ନେବା ଟିକେ। ତାପରେ ଏଥିରେ ଆବଶ୍ୟକ ଅନୁସାରେ ଆମେ ପାଣି ଦେଇଦେବା। ଯେହେତୁ ଏ ରେସିପିଟି ଆମର ଟିକେ ଝୋଳ ରହିବ, ସେଥିପାଇଁ ମସଲାକୁ ଦେଖିକି ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କମ୍ ବେଶୀ କରିପାରିବେ ଝୋଳ। ଏବେ ମୁଁ ପାଣି ଦେଇଦେଇଛି। ଏବେ କଭର୍ କରିକି ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ପୁରା 10 ମିନିଟ୍ ମୁଁ କଭର୍ କରିକି ରଖିନେଉଛି। 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖିନିଅନ୍ତୁ। ଏବେ ଏ ଜାଗାରେ ଖଣ୍ଡେ ଆମ୍ବୁଲକୁ ପକାଇକି ଗୋଳେଇ ନେବା ଏବଂ ଆଉ 5 ମିନିଟ୍ ଆମେ କଭର୍ କରିକି ଫୁଟେଇ ନେବା। ଏବେ ଆମ୍ବୁଲକୁ ତ ମୁଁ ଦେଇଦେଇଛି। ଏବେ 5 ମିନିଟ୍ ପରେ ଆମେ ଦେଖିନେବା। ଏବେ ଆମର ହେଇ ଆସିଲାଣି, ସାରୁ ବି ମଧ୍ୟ ଭଲ ଭାବରେ ସିଝି ଯାଇଥିବ। ଏବେ ଗ୍ୟାସ୍ ଅଫ୍ କରିନେବା ଏବଂ ଲାଷ୍ଟରେ ଆମେ କିଛି ଧନିଆ ପତ୍ରକୁ ପକାଇ ନେବା। ଏବେ ଆଜିର ଏହି ରେସିପିଟି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଆଜିର ଏହି ରେସିପି ଆପଣଙ୍କୁ ଭଲ ଲାଗିଥିବ। ଆମର ଏଇ ସାରୁଦମ୍ ରେସିପିଟି ପ୍ରସ୍ତୁତ ହୋଇଯାଇଛି। ଆପଣ ଏହି ରେସିପିଟିକୁ ଗରମ ଭାତ ସାଙ୍ଗରେ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏହି ରେସିପିଟି ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏହି ରେସିପିରେ ଆପଣ ଖଟା, ରାଗ, ଲୁଣି ସବୁ ପାଇପାରିବେ। ଆଜି ପାଇଁ ଏତିକି। ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।